ତ ଏଇ ଦୁଇଟା ଜିନିଷ ଯେଉଁଟା ଆପଣ ଦେଖିଲେ, ମୁଁ ନେଇକି ଆସିସାରିଛି। ଦୁଇଟା ଜିନିଷ ଆପଣଙ୍କ ପାଇଁ ବହୁତ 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 କାମରେ ଆସିବ।
Audio Jungle.
Hello ସାଙ୍ଗମାନେ, ମୁଁ ଆସମାନ, ସ୍କାଏ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିସାରିଛି। ତ ଏଇ ଭିଡ଼ିଓର ଗୋଟେ ବେଷ୍ଟ ଯୁଗାଡ଼ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ବହୁତ ଚିନ୍ତା କରୁଥିବେ କି କେମିତି ମୋଟୋ ବ୍ଲଗିଂ କରିବେ ୟା ଫିର୍ ମୋଟୋ ବ୍ଲଗିଂରେ କ'ଣ ୟୁଜ୍ କରିବେ, ମୋବାଇଲ୍ ମାଉଣ୍ଟ କେମିତି କରିବେ, ହେଲମେଟ୍ରେ ମୋବାଇଲ୍ ମାଉଣ୍ଟ କେମିତି କରିବେ ୟା ଫିର୍ ଆକ୍ସନ୍ କ୍ୟାମେରା କେମିତି ମାଉଣ୍ଟ କରିବେ। ତ ତା ପାଇଁ ଗୋଟେ ବହୁତ ସିମ୍ପଲ୍, ବହୁତ ଛୋଟ ଜିନିଷ, ଯେଉଁଟାକି ଆପଣଙ୍କ ମୋବାଇଲ୍ ହଉ, ଆକ୍ସନ୍ କ୍ୟାମେରା ହଉ, ସବୁଦିନ ପାଇଁ ଫିକ୍ସ ରହିବ ଆଉ ପଡ଼ିବାର ଚାନ୍ସ ବି ନାହିଁ କି ଆପଣଙ୍କୁ ଡର ବି ନଥିବ ଗାଡ଼ି ଚଲାଇଲା ବେଳେ କି କେତେବେଳେ ଖସି ପଡ଼ିବ ୟା ଫିର୍ କ'ଣ। ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କ ପାଖକୁ ନେଇକି ଆସିସାରିଛି। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ ଦେଖିବା ତ ଜିନିଷଟି କ'ଣ। ତ ଏଇ ଦୁଇଟା ଜିନିଷ ଯେଉଁଟା ଆପଣ ଦେଖିଲେ, ମୁଁ ନେଇକି ଆସିସାରିଛି। ଦୁଇଟା ଜିନିଷ ଆପଣଙ୍କ ପାଇଁ ବହୁତ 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 କାମରେ ଆସିବ। ତ ଗୋଟେ ଗୋଟେ କରିକି ଦୁଇଟାର ରିଭ୍ୟୁ ମୁଁ ଆପଣଙ୍କୁ କହିବି କ'ଣ ଅଛି। ଦେନ୍ ଫାଷ୍ଟ ଆମେ ଦେଖିବା that things. ତ ଏଇଟା କ'ଣ ଭାବନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ମୋବାଇଲ୍ ମାଉଣ୍ଟ ଆଉ ବହୁତ ମାନେ ବହୁତ ଭଲ। ଆଣ୍ଡ then A product ବି ବହୁତ ମାନେ ପଇସା କମ୍। ଯେଉଁମାନେ ଭାବୁଥିବେ କି ନାଇଁ, ଆମେ କେମିତି ଗୋପ୍ରୋ ହଉ ବା ଛୋଟ ଆକ୍ସନ୍ କ୍ୟାମେରା ହଉ, ଯାହା ପାଖରେ ଆକ୍ସନ୍ କ୍ୟାମେରା ନାହିଁ, ଯଦି ମୋବାଇଲରେ କିଛି ସୁଟ୍ କରିବାକୁ ଚାହୁଁଛନ୍ତି, ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତ ଏଇଟା ବହୁତ ବଢ଼ିଆ ଜିନିଷ। ତ ଆପଣଙ୍କୁ ଏହାର କଷ୍ଟ ବହୁତ ହି ବହୁତ ହି କମ୍ରେ ମିଳିବ, ଯେଉଁଟାକି ଆମର ଫ୍ଲିପକାର୍ଟ ହଉ, ଏନି ଆମାଜନ୍ ହଉ ୟା ଫିର୍ କୌଣସି ବି ୱେବସାଇଟ୍ ଆପଣଙ୍କ ପାଖରେ ମିଳିଯିବ। ତ ଏହାର କଷ୍ଟ ରହୁଛି 250ରୁ 300 ଭିତରେ। ତ ଆପଣ ଫ୍ଲିପକାର୍ଟରେ ଯାଇକି ବି ସର୍ଚ୍ଚ କରିପାରିବେ, ଆମାଜନରେ। ମୁଁ ଏହାର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, କ'ଣ ଜିନିଷ ଅଛି, ତ ଆପଣଙ୍କୁ ଡିଟେଲ୍ସରେ ମୁଁ କହୁଛି। ତ ଏଇଟା ହେଉଛି ଆମର ଫାଇନାଲ୍ ମାଉଣ୍ଟ। ଆକ୍ଚୁଆଲି ମୁଁ ୟାକୁ ଖୋଲିକି ୟାର ମାନେ ସବୁ ଆସେମ୍ବଲ୍ କରିସାରିଛି। ତ ଏଇଟା ସବୁ ଡିଫରେଣ୍ଟ ରହୁଛି, ତା'ର ତିନିଟା ଚିଜ୍ରେ ଆସେ ଏଇଟା। ତ ଫାଷ୍ଟ ଏଇଟା ଆପଣଙ୍କର ବେସ୍ ମାଉଣ୍ଟ ରହିବ, ଯେଉଁଟା ଆପଣଙ୍କର କ୍ୟାମେରା ଯେଉଁଥିରେ ରହୁଛି, ହେଲମେଟ୍ ସହିତ ଏଇଟା ଆଟାଚ୍ ରହିବ। ଆଣ୍ଡ ତା ସହିତ ଗୋଟେ ରହୁଛି ଫିକ୍ସ ମାଉଣ୍ଟ, ଯେଉଁଟାକି ଆପଣଙ୍କର ଏ ବେସ୍ ସହିତ ଏଇଟା ପୁରା ସବୁଦିନ ପାଇଁ ଫିକ୍ସ ରହିବ, ଚାହିଁଲେ ବି ଆପଣ ରିମୁଭ୍ କରିପାରିବେ। ଆଉ ଦେନ୍ ଏଇ ଜିନିଷଟା ହେଉଛି ସେପାରେଟ୍ ଆସେ, ବଟ୍ ମୁଁ ତାକୁ ଅଲରେଡ଼ି ମାନେ ମାଉଣ୍ଟ କରିସାରିଛି ଏଥିରେ। ତ ଏଇଟା ଆପଣ ରିମୁଭେବୁଲ୍ କରିପାରିବେ। ସେଥିରେ ଆପଣ ଆଇଦର ଯଦି ଆପଣ ମୋବାଇଲରେ ଭିଡ଼ିଓ କରୁଛନ୍ତି, ଦେନ୍ ଏଇଟା ହେଉଛି ମୋବାଇଲ ପାଇଁ। ଯଦି ଆପଣ ଆକ୍ସନ୍ କ୍ୟାମେରା ରଖୁଛନ୍ତି, ତ ଏଇଟାକୁ ଆପଣ କାଢ଼ିକି ଡାଇରେକ୍ଟ ଏ ଯେଉଁ ଫିକ୍ସ ମାଉଣ୍ଟରେ ଆପଣ ଆକ୍ସନ୍ କ୍ୟାମେରା ଲଗେଇ ପାରିବେ। ଆଉ ଏଇଟା ବହୁତ ହି ବଢ଼ିଆ ଜିନିଷ। ଆପଣ ହେଲମେଟ୍ରେ ଯୁଆଡ଼େ ବି ଯାଆନ୍ତୁ, ଚାହିଁଲେ ବି ଆପଣ ଖୋଲିପାରିବେ, କାରଣ ହେଲମେଟ୍ରେ ଆମେ ଅଲଗା ଜିନିଷ ବି ଯଦି ଏମିତି ଲଗେଇବାକୁ ଚାହୁଁଛେ, ତ କେଉଁଠି ଗଳିବାର ଚାନ୍ସେସ୍ ବି ରହୁଛି, କାରଣ ପବନ ହେଉଥାଏ, କେଉଁଠି ବାଜିଯିବ। ତ ଏଇଟା ସବୁଠୁ ବଢ଼ିଆ ଜିନିଷ। ଆପଣ ଯେଉଁଠି ବି ଯିବେ, ରାଇଡ଼୍ ଏଣ୍ଡ କରିବେ, ଦେନ୍ ଆରାମସେ ତାକୁ କାଢ଼ିକି ଆପଣଙ୍କ ପାଖରେ ରଖିପାରିବେ। ଆପଣଙ୍କର ମାନେ ଜିନିଷ ବି ହଜିବାର ଚାନ୍ସେସ୍ ବି ନାହିଁ। ତ ବହୁତ ହି ବଢ଼ିଆ ଜିନିଷ ଏଇଟା, ବହୁତ କମ୍ ଦାମରେ ଆଉ ଏଇଟା ବହୁତ ସେଫ୍ଟି ବି। ଆପଣଙ୍କୁ ହେଲମେଟ୍ ବି କିଛି ବି ଖରାପ କରିବା ଦରକାର ନାହିଁ, ତାକୁ ହୋଲ୍ କରିବା ୟା ଫିର୍ କିଛି ଅଲଗା ଯୁଗାଡ଼ କରିବା। ତ ଏଇଟା ହିଁ ଆସିଯାଇଛି ବେଷ୍ଟ ଯୁଗାଡ଼। ଆଉ ତ ଚାଲନ୍ତୁ ଦେଖିବା ଆମେ ହେଲମେଟ୍ରେ ମାଉଣ୍ଟ କରିକି ୟାର ଜିନିଷ। ତ ମୁଁ ଆପଣଙ୍କୁ ୟାର ଗୋଟେ ଗୋଟେ ସବୁ ଜିନିଷ ଦେଖେଇ ଦେଉଛି, କେମିତି କ'ଣ ରହୁଛି ୟାର। ଦେନ୍ ଏଇଠି ହେଉଛି ତିନିଟା ଜିନିଷ ୟାର ରହୁଛି, ଯେଉଁଥିରେ ଆପଣ ମୋବାଇଲ୍ ରଖିପାରିବେ। ଆଉ ଏଇଟା ତ ବେସ୍ ମାଉଣ୍ଟ ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ମୁଁ ଏଇଟା ଫିକ୍ସ କରିସାରିଛି। ତ ଏଇଟାକୁ କାଢ଼ିବେନି, କାରଣ ଏଇଟା ତା'ର କ୍ଲିପ୍ ଅଛି, ଲକ୍ ଅଛି। ତାର ୱାନ୍ସ ଲକ୍ ହେଇଗଲା ପରେ ତ ଏଇଟା ଆଉ ମାନେ ପୁରା ଫିକ୍ସ, ତାକୁ ବାରମ୍ବାର କାଢ଼ିବେନି, କାରଣ ଏଇଟା ଢିଲା ହେଇଯିବାର ଚାନ୍ସେସ୍ ବି ଥାଏ। ଆଣ୍ଡ ଏଇଟା ଗୋଟେ ନଟ୍ ରହୁଛି, ଯେଉଁଟାକି ଆପଣ ହେଉଛି ମୋବାଇଲ୍ ଯେଉଁଥିରେ ରଖିବେ, ଯେଉଁ ମୋବାଇଲ୍ ଷ୍ଟାଣ୍ଡ, ଦେନ୍ ତାକୁ ଲକ୍ କରିବା ପାଇଁ ଏ ଲକ୍ଟା ରହିଛି। ତ ଦେଖେଇ ଦେଉଛି ଆପଣଙ୍କୁ କେମିତି ଲକ୍ କରିକି ଲଗାଇବେ। ତାକୁ ଟାଇଟଲି ଆପଣ ରଖିବେ, କାରଣ ଗାଡ଼ି ଚଲାଇବା ବେଳେ ତ ମୋବାଇଲ୍ ବି ଏପଟ ସେପଟ ହେବାର ଚାନ୍ସେସ୍ ଥାଏ। ବଟ୍ ଏଟାକୁ ମନେ କରିକି ଏଇଟା ବହୁତ ଟାଇଟ୍ କରିକି ରଖିବେ। ଆଉ ଆପଣ ଚାହିଁଲେ ବି ଏଇଟାକୁ ମୋବାଇଲ୍ ତା ସହିତ ଆପଣଙ୍କର ଭ୍ୟୁ ଅନୁସାରେ ଆକୁ ଆଡ଼ଜଷ୍ଟ କରିପାରିବେ, ଉପର ତଳ କରି ବି ପାରିବେ ଆପଣ ଆରାମସେ। ମୋବାଇଲ୍ ବି ଏଥିରେ ପୁରା ଆରାମସେ ଆସିଯିବ। ଯେକୌଣସି ମୋବାଇଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ମୋବାଇଲ୍। ହେଲା, ଆପଣଙ୍କ ମୋବାଇଲ୍ ପୁରା କନଷ୍ଟାଣ୍ଟଲି ଆପଣଙ୍କର ହେଲମେଟ୍ ଲାଗିକି ରହିବ, ଆଉ କିଛି ଟେନସନ୍ ନାହିଁ। ଆପଣ ଗାଡ଼ି ଚଲେଇକି ଯାଆନ୍ତୁ, ଯାହା ବି ହଉ, ତ ଟେନସନ୍ ହିଁ ନାହିଁ। ଆଉ ତ ଏବେ ୟାକୁ ଆମେ ହେଲମେଟ୍ରେ ମାଉଣ୍ଟ କରିକି ଦେଖିବା। Let's go. ତ ଏବେ ଚାଲନ୍ତୁ ହେଲମେଟ୍ରେ ମାଉଣ୍ଟ କରି ଦେଖିବା। ଆଉ ଆପଣଙ୍କୁ ହେଲମେଟ୍ର ରିଭ୍ୟୁ ମୁଁ ଫାଷ୍ଟ ଭିଡ଼ିଓରେ ଦେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ, ଉପରେ ଆସୁଥିବା ଆଇକନ୍ରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଜଲ୍ଦି ଯାଆନ୍ତୁ ଆଉ ଦେଖନ୍ତୁ, ଆଉ ରିଭ୍ୟୁ କେମିତି ହେଇଛି, କ'ଣ ହେଇଛି ମୋତେ କୁହନ୍ତୁ। ଦେନ୍ ଏବେ ଯିବା ଦେଖିବା ହେଲମେଟ୍ରେ ମାଉଣ୍ଟ କରିକି। ଟିକେ ଦେଖି ଚାହିଁ କରିବେ, କାରଣ ଟାଇଟ୍ ବି ରଖିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରହିବ ଟୋଟାଲ୍, ଏଇଟା ହେଉଛି ଆପଣଙ୍କର ଫିକ୍ସ ହେଇକି ରହିବ। ଏପଟେ ବି ଦେଉଛି, ଦୁଇଟା ବେଲ୍ଟ ବି ଦେଇଛି ତା'ର, ଆରାମସେ କ୍ଲିପ୍ ଆପଣ ଲଗେଇ ପାରିବେ, ପୁରା ଫିକ୍ସ। ଆଉ ଦେନ୍ ଆପଣଙ୍କ ମୋବାଇଲ ବି ଏତେ ମୁଭେବଲ୍ ହେବାର ଚାନ୍ସେସ୍ ବି ନାହିଁ, ଆଉ ପୁରା ଆପଣଙ୍କୁ ଟାଇଟ୍ ରହିବ। ଆପଣଙ୍କୁ ଦେଖେଇ ଦେଉଛି। ତ ମୋତେ ଏଇଟା ଖୋଲିବାକୁ ପଡ଼ିଲା, କାରଣ ଏଇଟା ହେଉଛି ଗ୍ୟାପ୍ ରହେ, ଆଉ ମୋତେ ଏଇଟା ବି ଖୋଲିବାକୁ ପଡ଼ିବ। ଆକ୍ସନ୍ ହେଲମେଟ୍ର ଏଇଟା ଗୋଟେ ଭଲ ଜିନିଷ, ଆପଣ ଆକୁ କାଢ଼ି ପାରିବେ, ଲଗେଇ ପାରିବେ, କୋଉଠି ତ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଆପଣ ଯେଉଁଟା କହିଥିଲି ଦୁଇଟା କ୍ଲିପ୍ ଥିବ, ସେ ଦୁଇଟା କ୍ଲିପ୍ରେ ଆପଣ ଯେଉଁ ଦୁଇଟା ଅଛି ତା'ର ଯୋଡ଼ିକି ତାକୁ କ୍ଲିପ୍କୁ ବନ୍ଦ କରିଦେବେ ଆଉ ଟାଇଟ୍ କରିକି ତାକୁ ବାନ୍ଧିବେ, କାରଣ ମୋବାଇଲ ଭାଇ ବହୁତ ଦାମିକିଆ। ତ ତାକୁ ଦେଖିକି ଆପଣ ତାକୁ ସେଇ ଅନୁସାରେ ଟାଇଟ୍ କରିକି ବାନ୍ଧିବେ। କାରଣ ଗାଡ଼ି ବି ଆପଣ ମାନେ ଯିଏ ବି ଚଲାନ୍ତି ଗାଡ଼ି ଥୋଡ଼ି 20 10ରେ ଚଲାନ୍ତି, ତ ସେଇଟା ବି ସବୁବେଳେ ରଖିଥିବେ କି ଟାଇଟ୍ ଅଛି କି ନାହିଁ, ଚେକ୍ କରିକି ଦେନ୍ ଯିବେ।
I don't wanna waste what's left. The storms we chase are leading us, and love is
ଦେଖନ୍ତୁ, ଏବେ ପୁରା ଟାଇଟ୍ ହେଇକି ରହିଲା। ଦେନ୍ ଏବେ ଆପଣ ସେଥିରେ ମୋବାଇଲ ମାଉଣ୍ଟ ବି କରିପାରିବେ। ଆପଣ ଆହୁରି ଚାହିଁଲେ ଟାଇଟ୍ କରିପାରିବେ, ମୁଁ ବାସ୍ ଆପଣଙ୍କୁ ଦେଖିବା ପାଇଁ ରଖିଛି। ଦେନ୍ ଆପଣଙ୍କୁ ପୁରା ପିନ୍ଧିକି ଦେଖାଇ ଦେଉଛି। ତ ଏଠି ଆପଣଙ୍କୁ ଆରାମସେ ମୋବାଇଲ ରହିଲା। ତ ମୋବାଇଲ ପୁରା ସେଫଲି ଯିବେ ଆପଣ, କିଛି ମାନେ ଏଇଟା ହଲିବାର ବି ଚାନ୍ସେସ୍ ନାହିଁ। ଗାଡ଼ି ଚଲାନ୍ତୁ, ଯାହା ବି କରନ୍ତୁ, ତ ଏଇଟା ପୁରା ଆପଣଙ୍କର ଫିକ୍ସড ହେଇକି ରହିବ। ଆଉ ଆପଣ ଯୁଆଡ଼େ ବି ଗଲେ କିଛି ଟେନସନ୍ ନାହିଁ, ଯେଉଁଠି ବି ଯିବେ ଏଇଟା ଆରାମସେ ଆପଣ ଖୋଲି ପାରିବେ, ଦେନ୍ ପୁଣି ତାକୁ ଆଉଥରେ ମାଉଣ୍ଟ କରିପାରିବେ। ତେଣୁ ଚୋରି ହେବାର ଚାନ୍ସେସ୍ ବି ବହୁତ କମ୍ ଥାଏ। ଆରାମସେ ଏଇ ଜିନିଷଟାକୁ ବହୁତ ଭଲରେ ୟୁଜ୍ କରିପାରିବେ। ତ ଏବେ ଆମେ ଆଉ ଗୋଟେ ଜିନିଷ ଏହା ସହିତ ଅଛି, ତ ଜିନିଷଟି ହେଉଛି ଏଇଟା ହେଉଛି ମାଇକ୍। ତ ଆମେ ହେଉଛି ଏ ମାଇକ୍ଟାକୁ ୟୁଜ୍ କରିବା। ତ ମାଇକ୍ ସେମିତି କିଛି ବଡ଼ କଥା ନାହିଁ। ତ ଆପଣ ଯଦି ଆପଣଙ୍କ ପାଖରେ ଇୟରଫୋନ୍ ଅଛି, କାରଣ ବାହାରେ ଯେହେତୁ ମୋବାଇଲ ରହୁଛି, ତ ଆପଣ ଯେତେବେଳେ ମୋଟୋ ବ୍ଲଗିଂ କରିବେ ତ ଆପଣଙ୍କର ନଏଜ୍ ବହୁତ, ବାହାର ନଏଜ୍ଟା ବହୁତ ଆସେ। ତ ତାକୁ ରିଡ୍ୟୁସ୍ କରିବା ପାଇଁ ମୁଁ ଆଉ ଗୋଟେ ଯୁଗାଡ଼ ଆପଣଙ୍କ ପାଖରେ କହିଦେଉଛି। ଯଦି ଆପଣ ଚାହିଁବେ ମାଇକ୍ଟି କିଣିପାରିବେ, ଦେନ୍ 100 ଭିତରେ ଏଇ ମାଇକ୍ଟା ପଡ଼ୁଛି। ନଚେତ୍ ଆପଣଙ୍କ ପାଖରେ ଇୟରଫୋନ୍ ଥିବ, ତ ଇୟରଫୋନ୍ ଆପଣ ଡାଇରେକ୍ଟ ହେଉଛି ଅଡ଼ିଓ ଜ୍ୟାକ୍ରେ ଲଗେଇକି, ତ ଖାଲି ତା'ର ଯେଉଁ ମାଇକ୍ ପର୍ସନଟାକୁ ଆପଣଙ୍କର ମୁହଁ ପାଖରେ ରଖିବେ, ଜଷ୍ଟ ଟିକେ ଦୂରରେ ରଖିବେ। ଦେନ୍ ଯେଉଁଠିକି ଆପଣଙ୍କ ଭଏସ୍ଟା ହେଉଛି ମାନେ ଆଉ ମାନେ ଏତେ ନଏଜି ରହିବନି, ବାହାରର ଆବାଜ କିଛି ଆସିବନି, ବହୁତ କ୍ଲିଅର୍ ଶୁଭାଯିବ। ଆଉ ଯଦି ଆଉ ତା'ର ଦୁଇଟା ଇୟରଫୋନ୍ର ଇୟରବଡ଼୍ ଗୁଡ଼ାକ ଆପଣ ଏଇ ଭିତରେ ଯେଉଁଟା ହେଉଛି ଆମର ପ୍ୟାଡ଼୍ ଅଛି, ସେ ପ୍ୟାଡ଼୍ ଭିତରେ ଆପଣ ପୂରେଇ ଦେବେ, ତ ଟେନସନ୍ ବି ନାହିଁ। ତ ଆପଣ କିଣିବା ବି ଦରକାର, ଯଦି ଆପଣଙ୍କ ପୁରୁଣା ଇୟରଫୋନ୍ ଅଛି ତାକୁ ୟୁଜ୍ କରିପାରିବେ। ନଚେତ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତ ଆଡ଼ିସନାଲ୍ ଗୋଟେ ମାଇକ୍ କିଣିଦେବେ, ବହୁତ ଭଲ। ଯଦି ଆପଣ ବ୍ଲଗ୍ କରୁଛନ୍ତି ତ ଏ ମାଇକ୍ ବି ରହିବା ଦରକାର, ଯେଉଁଠି ଆପଣ ବାହାରକୁ ଗଲେ ବହୁତ ୟୁଜ୍ କରିପାରିବେ। ତ ଏଇଟା ବି ମୁଁ ଫ୍ଲିପକାର୍ଟରୁ କିଣିଥିଲି, ତ 120 ସମଥିଙ୍ଗ କୁଛ ପଡ଼ିଥିଲା। ତ ତା'ର ବି ଡିସ୍କ୍ରିପ୍ସନ୍ ମୁଁ ଲିଙ୍କରେ ଦେଇଦେବି। ଦେନ୍ ରହିଲା ମାଇକ୍ଟେ। ଏ ରହିଲା ମାଇକ୍। ତ ନଏଜ୍ କ୍ୟାନସଲେସନ୍ ବି ଦେଇଛି ଏଠି, ତ ଟେନସନ୍ ବି ନେବାର ନାହିଁ। ଆରାମସେ ଆପଣ ତାକୁ ଆପଣଙ୍କ ମୋ ପାଖରେ ରଖିବେ, ଯେଉଁଠି ଆପଣ କହିଲା ବେଳେ ଆପଣଙ୍କୁ ଇଜି ହେବ। ଆଉ ତ ବେଶୀ ଭିତରେ ବି ରଖିବେନି ପ୍ୟାଡ଼୍ ଭିତରେ, କାରଣ ଆପଣ ନଏଜ୍ଟା ହେଉଛି ଯେତେବେଳେ ଗାଡ଼ି ଚଲାଉଥିବେ, ତ ବହୁତ ଭିତରେ ରଖିଦେଲେ ନା ଏତେ କ୍ଲିଅରଲି ଶୁଭାଯିବନି, ତ ବାହାରେ ରଖିବେ ତାକୁ। ଅଦର ପାର୍ଟସ୍ ଗୁଡ଼ାକୁ ଆପଣ ହେଉଛି ପ୍ୟାଡ଼ିଂ ଭିତରେ ପୁରେଇ ଦେବେ। ଦେନ୍ ଏଟାକୁ ମୋବାଇଲ ସହିତ କନେକ୍ଟ କରିନେବେ। ଦେଖେଇ ଦେଉଛି ମୁଁ ଆପଣଙ୍କୁ।
We'll ever trust. Yeah. No, I don't wanna waste what's left. And on we'll go through the
ୟା ଭିତରେ ମୋର ଅଲରେଡ଼ି ମୁଁ ଫିକ୍ସ କରିସାରିଛି, ଆପଣ ଦେଖିପାରୁଥିବେ। ତ ମାଇକ୍ଟି ଏଠି ରହିଲା। ଦେନ୍ ମୋ ପାଖରେ ବି, ମାନେ ମୋ ପାଖରେ ବି ରହିବ, ଆରାମସେ ମୁଁ ଗଲାବେଳେ କିଛି ବି କହିଛି, ତ ଏ ଗୋଟେ ହେଲେ ବି ନଏଜ୍ ଶୁଭାଯିବନି। ତ ମୁଁ ଏହାର ଆପଣଙ୍କର ଭିଡ଼ିଓ ଫୁଟେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଏହାର ଭିଡ଼ିଓ ଫୁଟେଜ୍ ମୁଁ ନେଇକି ଅଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଫୁଟେଜ୍ କେମିତି ଆସୁଛି କ'ଣ।
ତ ଏବେ ଆମେ ନୟାଗଡ଼ରୁ କଟିକି ସିମେଣ୍ଟ ଝରା ଆଡ଼କୁ ଆସି ସାରିଛୁ।
ତ ଏବେ ଆପଣ ଭିଡ଼ିଓ ଫୁଟେଜଟି ଦେଖି ସାରିଥିବେ, ତ ଆପଣଙ୍କୁ କେମିତି ଲାଗିଲା ତ ମୋତେ କୁହନ୍ତୁ, ନଏଜ୍ ଆସୁଛି ୟା ନାହିଁ। ଆଉ ଦେନ୍ ଆପଣ ଏଇ ଭିଡ଼ିଓର ରିଭ୍ୟୁ ମୋତେ ଦେଇପାରିବେ, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ ଅଛି, ଦେନ୍ ଯାଆନ୍ତୁ, ବାଏ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି କାମରେ ଆସିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ଦେନ୍ ହଁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜରୁର ଦବାଇବେ, କାରଣ ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ନୂଆ ନୂଆ ଯୁଗାଡ଼। ବାସ୍, ଆଉ ଟେନସନ୍ ନେବାର କ'ଣ ଅଛି? ଯାଆନ୍ତୁ, ମୋଟୋ ବ୍ଲଗିଂ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଆଉ ଡେରି କାହିଁ କରୁଛନ୍ତି? Till then, tata, bye bye. ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ, ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ। ଦେନ୍ ସେ ଯାଏଁକେ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ, ଟାଟା।